ମେଷ ରାଶି, Ace of Swords, Six of Swords, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ, ପୁରା ଏନର୍ଜେଟିକ୍ ରହିବେ, ଯେମିତି ଆଜି ଛୋଟ ପିଲା ହେଇଯାଇଛନ୍ତି। ଆଜି ବହୁତ ବଢ଼ିଆ ଫିଲିଙ୍ଗସ୍ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ, ଆପଣଙ୍କର ରିଲେସନରୁ, ପରିବାରରୁ ଯୁଆଡ଼କୁ ଯିବେ ସେ ଜାଗାରେ ଲାଇମଲାଇଟ୍ ରହିବେ। ଉତ୍ସାହ ଖୁସି ମିଳିବ। ଏକ ହେଉନଥିବା କାମ ଆଜି ହେଇଯିବ। ଏଣୁ ଯେଉଁ କାମକୁ ଆପଣ ବହୁତ ଦିନ ହେଲାଣି ଚାହୁଁଛନ୍ତି, ଆଜି ସେଇ କାମରେ କିଛି ଷ୍ଟେପ୍ ନିଅନ୍ତୁ। ଏକ ସୁନ୍ଦର ଫୋନ୍ କଲ୍ ଦ୍ୱାରା ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ଭରି ଏନର୍ଜେଟିକ୍ ରହିବେ। ବୃଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହଜିଯାଇପାରେ, କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି, କମ୍ପ୍ରମାଇଜ୍ ମୁଡ଼ରେ ରୁହନ୍ତୁ। ବେଳେବେଳେ ଯେତେବେଳେ ଝଡ଼ ତୋଫାନ ଆସେ, ଆମେ ଘରେ ଚୁପଚାପ ରହିଯାଉ। ଏଥିରୁ ବି କିଛି ଶିକ୍ଷା ମିଳେ ଆମକୁ। ଯେଉଁଥିରୁ ମିଳିବନି କିଛି, ଅଯଥାର ଏନର୍ଜି ଆଜି ଦିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି ଇସ୍ୟୁକୁ ପଶନ୍ତୁ ନାହିଁ। ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ବି ହଜିଯାଇପାରେ, କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଖାଦ୍ୟ କଷ୍ଟ ଅଛି। ଆପଣ ଆଜି ନୂଆ ଷ୍ଟେପ୍ କିଛି ନିଅନ୍ତୁନି, ପ୍ଲାନିଂ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଅଧିକ ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Temperance, Eight of Pentacles, the Hanged Man। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ନୂଆ କଣ୍ଟାକ୍ଟ ମିଳିଯିବ, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ବି କରିବେ। ଭାଇ ଭଉଣୀ ଏମାନଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ କଟିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ନୂଆ କାର୍ଯ୍ୟ, ଉତ୍ସାହ, ଉଦ୍ଦୀପନା ଆଜି ଭରିଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ, ଯେଉଁ ଦିଗରେ ଆପଣଙ୍କୁ ଟିକେ ଟେନସନ୍ ଥିଲା, ଆଜି ସେ ଟେନସନ୍ରୁ ବାହାରି ଆସିବେ କି ଏକ ଆଶ୍ୱସ୍ତନାର କିଛି ସାବାସୀ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କର ନିଜ card, King of Wands, Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟାଇପ୍ର କାମ କରିବାକୁ ପସନ୍ଦ କରିଛନ୍ତି, କାରଣ ଆପଣ ଆଜି ମାଇଣ୍ଡ ସେଇଭଳି ଅଛି, ଆଟିଚ୍ୟୁଡ଼୍ ସେଇଭଳି ଅଛି। ଆଜି ଆପଣ ଯେତେ ପରିଶ୍ରମ ଯାହା ବି ହେଉ ନିଜ କାମକୁ କରିବି। ଏ ବହୁତ ବଢ଼ିଆ ସ୍ପିରିଟ୍ ଆପଣ ରଖନ୍ତୁ। ଆଜି କ୍ୟାରିୟର ବହୁତ ଆପଣଙ୍କ ପାଇଁକି ହାଇଲାଇଟ୍ ରହିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି କିଛି କାମ କରିବାକୁ ଅଛି, ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ମହିଳାମାନେ ଘର କାମ କରିବେ, ଏକ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। ବାହାରକୁ ଯିବେ, ବାହାର ଦାୟିତ୍ୱ, ଘର ଦାୟିତ୍ୱ, ଏ ଦୁଇଟାକୁ ସମ୍ପନ୍ନ କରିବାରେ କରିବାରେ ଆପଣଙ୍କର ଦିନ କେତେବେଳେ ସରିଯିବ। ଓଭରଲୋଡ଼ ରହିବ। କାମ ପ୍ରେସରରେ ଆପଣ ଆଜି ବ୍ୟସ୍ତ ଭିତରେ ସମୟ କାଟିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ନେଗ୍ଲେକ୍ଟ ହେଇଯାଇପାରେ। ଏଣୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କାମ। ମାଆଙ୍କ ସହିତ ଆଜି କିଛି ଇସ୍ୟୁ ଅଛି ବା କଳି ଝଗଡ଼ା କରନ୍ତୁ ନାହିଁ, ମାଆଙ୍କର କେୟାର ନିଅନ୍ତୁ। କୌଣସି ମହିଳା ବ୍ୟକ୍ତିଙ୍କୁ କଷ୍ଟ ହେଲା ଭଳି କଥାବାର୍ତ୍ତା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଏଇ ଚିନ୍ତା ଅବଶ୍ୟ ଆପଣଙ୍କୁ ଲାଗିବ। ତା ସହିତ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଭଲ ରେଜଲ୍ଟ ବି ପ୍ରାପ୍ତି ହେବ। ଆପଣ ଆଜି ବଡ଼ ଆକାରରେ କିଣାକିଣି, ଇନଭେଷ୍ଟମେଣ୍ଟ ଯଦି କରିବାର ଅଛି, ଏ ଦିଗ ଆଜି ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ମୂଳରେ ତେଲର ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Wands, Five of Cups, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ହୋଟେଲ ଯାଇପାରନ୍ତି, ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ।
ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ସେତିକି ନାହିଁ, ଆପଣ କୌଣସି କାମ, କନସେପଚୁଆଲ କାମ କିମ୍ବା କ୍ରିଏଟିଭ୍ କାମ ଯଦି ଚାହୁଁଛନ୍ତି, ଏଇ ଦିଗରେ ଆଜି କିଛି ଲାଭ ମିଳିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଆପଣ ଆଜି ଏନର୍ଜି, ଆପଣଙ୍କର କନସେନ୍ଟ୍ରେସନ୍ ସବୁ ବିଦ୍ୟା ଦିଗରେ ଲଗାନ୍ତୁ। ଏଣ୍ଟରଟେନ୍ ଆଡ଼କୁ ଯାଆନ୍ତୁନି, କାରଣ ଆଡ଼କୁ ମାଇଣ୍ଡ ବେଶୀ ଅଧିକ ଯିବ। ଏଇଥିରୁ ବାହାରିକି ଆପଣ ଆଜି ଯେଉଁ ବିଦ୍ୟାକୁ ହାସଲ କରିବାକୁ ଚାହିଁବେ, ଷ୍ଟାର୍ଟ କରିବେ, ସେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ପିତାଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ କଟେଇବେ। ପିତାଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗୁଡ଼ ଅଟା ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, the Sun card ଏ ରିଭର୍ସ ଆସୁଛି, ଦି ଷ୍ଟାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିଛି ଇସ୍ୟୁ ସାମ୍ନାକୁ ଆସିବ। ଯାହା ବି ଆସୁ, ଆମକୁ ଲାଇଫରେ ଆକୁ ବି ଫେସ୍ କରିବାକୁ ଅଛି। ସେଥିପାଇଁ କି କିଛି ଶିକ୍ଷା ମିଳିଥାଏ ଦୁଃଖରୁ କିମ୍ବା କଷ୍ଟରୁ। ଯେତେବେଳେ ନିଜ ଲୋକ କଷ୍ଟ ଦିଅନ୍ତି, ସେଥିରୁ ମଧ୍ୟ ଶିକ୍ଷା ମିଳିଥାଏ। ଆପଣ ଆଜି ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଫାଇନାନ୍ସ ଦିଗରେ ଆଜି କିଛି କଷ୍ଟ ପାଇବେ। କେହି ଠକି ଦେଇପାରନ୍ତି କିମ୍ବା ଇମୋସନାଲ୍ କେହି ବ୍ଲାକମେଲ୍ କରିକି ଆପଣଙ୍କୁ କିଛି ଏମିତି ପରିସ୍ଥିତିରେ ପକାଇବେ ଯେ ଯାହାଦ୍ୱାରା କି ଆପଣ କିଛି ବାହାରି ଆସିବେନି। ଆଜି ଇମୋସନ୍ ହୁଅନ୍ତୁନି, ପ୍ରାକ୍ଟିକାଲ ରୁହନ୍ତୁ। ତା ସହିତ ଯେଉଁ ରୁଟିନ୍ ୱାର୍କ ଅଛି, ତାକୁ ବି ଫଲୋ କରିବା ପାଇଁକି ଚେଷ୍ଟା କରନ୍ତୁ, କିଛି ବାଲାନ୍ସ ହେଇଯିବ। ଆଜି ନୂଆ କାମ ନ କରିବା ବେଟର୍ ରହିବ। ଅଫିସ୍ ମ୍ୟାଟରରେ କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ବି ଠିକ୍ କରନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଆପଣ ଅନ୍ୟମନସ୍କ ହୁଅନ୍ତୁନି। କିଛି ଭାଙ୍ଗିଯିବା, ପୋଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords, Four of Pentacles, Nine of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ଖୁସିକୁ ନେଇକି ଆପଣ ଆଜି ସେୟାର କରିବେ। ଆପଣଙ୍କୁ ଯଦି କିଏ ବିହେଭ୍ ଖରାପ କରିଛି କିମ୍ବା କୌଣସି ବିଶେଷ କାମକୁ ନେଇକି କିଏ ଡିଷ୍ଟର୍ବ କରିଛନ୍ତି, ଆଜି ସେ କ୍ଷମା ମାଗିବେ, ବନ୍ଧୁତ୍ୱର ହାତ ବଢ଼େଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କିନ୍ତୁ ଏହା ସତ୍ତ୍ୱେ ଆପଣ ଆଜି ପରିବାରକୁ ଗୁରୁତ୍ୱ ଦେବେ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପ୍ରଫିଟେଡ଼ ରହିବେ। ସେତିକି ନୁହଁ, ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଥିଲା, ଇଏ ବି ଆଜି ଓଭର ହେବ। ଆପଣଙ୍କର ମନ ଭିତରେ ଆଜି କ୍ଲିଅର ଅଛି, ଆଜି ଖୁସି ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ବହୁତ ବଢ଼ିଆ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands, the Death card reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫସିଯିବେ କୌଣସି ରିସ୍କ ଷ୍ଟେପ୍ ନେଲେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏମିତି ବି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର କିଛି ଇସ୍ୟୁ ଆସିବ। ଏଣୁ ହେଲ୍ଥକୁ ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଏଭଳି ଖାଆନ୍ତୁ ନାହିଁ, ଫାଷ୍ଟଫୁଡ଼କୁ ଆଜି ଆଭଏଡ଼ କରନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଇରିଟେଟ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେୟାକୁ ଫଲୋ କରନ୍ତୁ। ଆପଣଙ୍କର ଆଜି ଗୋଟିଏ ଛୋଟ ମିଷ୍ଟେକ୍ ପାଇଁକି କେହି ବ୍ଲେମ୍ କରିପାରନ୍ତି। ଆପଣ ଏଣୁ କେୟାରଲେସ୍ ହୁଅନ୍ତୁନି। ଯେଉଁଟାକୁ ଲାଗୁଛି ହଁ କରିଦେବା, କିଛି ଅସୁବିଧା ହେବନି, ଆଜି ଯେଉଁଠି ବାଘର ଭୟ ସେଇ ଜାଗାରେ ସନ୍ଧ୍ୟା ଅଛି। ତାମାନେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କେହି ନିଜ ଲୋକ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କର ବ୍ୟବହାର କୌଣସି ବ୍ୟକ୍ତିଙ୍କୁ ଆଜି କଷ୍ଟ ଦେଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Wands, Nine of Cups, the Magician card।
ଦ ମ୍ୟାଜିକ୍ ଆଜି ଆପଣଙ୍କ ଲାଇଫରେ ଆସିବ, ବହୁତ ଭଲ। ଆଜି ଆପଣ ଖୁସି ଅନୁଭବ କରିବେ। କିଛି ପ୍ଲାନିଂ ଯଦି ଅଛି ସଣ୍ଡେ ପାଇଁକି, ଆଜି ସକ୍ସେସ୍ ହେବ। ସେଥିପାଇଁକି କିଛି ପ୍ରିପେୟାର ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ଏନ୍ଜୟେବୁଲ୍ ରହିବ। ଆଜି ଖାଦ୍ୟ, ବସ୍ତ୍ର, ପସନ୍ଦର ଦ୍ରବ୍ୟ ଏସବୁରେ ଆଜି କିଛି ଅଭାବ ହେବ ନାହିଁ। ସେତିକି ନାହିଁ, ଆପଣ ଆଜି ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରେ ଆଜି ଲାଭ ରହିବେ। ଆଜି ବଢ଼ିଆ ଏନ୍ଜୟ କରିବେ ଆପଣ କୌଣସି ଖାଦ୍ୟକୁ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଅଛି। ଫାଇନାନ୍ସ ଦିଗ ଇଏ ବି ଭଲ ରହିବ। ରିଲେସନକୁ ନେଇକି ଆଜି କିଛି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା କୌଣସି ବି ଖାଦ୍ୟ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପେରିୟର ରିଭର୍ସ ଆସୁଛି, Page of Wands, the Moon card. A card indicate କରୁଛି କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଏଇ କାମ କରିବି କି କରିବିନି, ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ମନରେ ଭୟ ଆସିବ, ନେଗେଟିଭ୍ କଥା ଆସିବ। ଏମିତି ବି ବହୁତ ଥର ଆପଣଙ୍କୁ ନେଗେଟିଭ୍ କଥା ବି ଆସେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବା କର୍ମଚାରୀ ପ୍ରୋବ୍ଲେମ୍ ଆସିପାରେ କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସି ଚିନ୍ତା ଆଜି ମନକୁ ବ୍ୟସ୍ତ ବିବ୍ରତ ହିଁ କରିବ। ତେଣୁ ଯେତେବେଳେ ମାଇଣ୍ଡ ଠିକ୍ ନାହିଁ, କୌଣସି ରିସ୍କ ଷ୍ଟେପ୍ ନେବା ଉଚିତ ନୁହେଁ। ଆଜ୍ ୟୁଜୁଆଲ୍ ଯେଉଁ କାମ କରୁଛନ୍ତି ସେୟା କରନ୍ତୁ। କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, କିଛି କଷ୍ଟ, ଲିଗାଲ୍ ଡିସ୍ପ୍ୟୁଟ୍, ମନରେ ଭୟ ଆସିବ। କୌଣସି ବିଶେଷ ମ୍ୟାଟରକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଏଇ ଚିନ୍ତାରେ ଆଜି ବ୍ୟସ୍ତ ରହିବେ। ଆଉ ମନରେ ଏକ କଥାକୁ କିଭଳି ସଲ୍ୟୁସନ୍ ମିଳିଯିବ, ଆରି ଉପରେ ଚିନ୍ତା କରିବେ। ଏତେ ଚିନ୍ତା, ଏତେ କଷ୍ଟ ଛାଡ଼ି ଦିଅନ୍ତୁ, କାରଣ ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Ten of Cups, Ten of Swords, King of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସିବାସି ରହିବେ, ବିଭିନ୍ନ କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। କିଛି ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ସୁନ୍ଦର ଭାବରେ ତାକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା, ଘର, ଗାଡ଼ି, ଭୂମି କିଣାକିଣି ଏ ଯଦି ସବୁ ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କ୍ୟାରିୟର ଦିଗରେ ଏକ ନୂଆ ଦିଗ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣଙ୍କୁ ଆଜି କିଛି ନୂଆ ସଂସ୍ଥାନ, ନୂଆ କାମକୁ ନେଇକି ଏକ୍ସାଇଟମେଣ୍ଟ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅତୀତକୁ ଆନାଲିସିସ୍ କରିବେ, କୌଣସି ମିଷ୍ଟେକ୍କୁ ଆପଣ ଆଜି ରିଅଲାଇଜ୍ କରିବେ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କିନ୍ତୁ ବେଳେବେଳେ ଲାଇଫରେ ଯେଉଁମାନେ କଡ଼ା କଥା କୁହନ୍ତି କିମ୍ବା କୌଣସି ରିଅଲିଟି କଥା କୁହନ୍ତି, ଯଦି ଆମେ ତାକୁ ଶୁଣିବା କିମ୍ବା ତାକୁ ରେକ୍ଟିଫାଇ କରିବା, ଆମକୁ କିଛି ଶିକ୍ଷା ମିଳେ। ଆପଣ ଏହାକୁ ଶିକ୍ଷା ଭାବନ୍ତୁ। ଆପଣଙ୍କ ସହିତ ଯଦି ବି କିଛି ରଙ୍ଗ ହେଉଛି କିମ୍ବା ଆପଣ ହେଲ୍ଥ ପ୍ରୋବ୍ଲେମ୍, ମାଇଣ୍ଡ ଡିଷ୍ଟର୍ବ ଏ ହେବାର କାରଣ, ସେ ଦିଗରୁ ଅଲଗା ଦିଗରୁ ମଧ୍ୟ ଚେଷ୍ଟା କରନ୍ତୁ। ଯିଏ ଆପଣଙ୍କୁ ଡିଷ୍ଟର୍ବ କରୁଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରିବେ ନାହିଁ ଆଜି, ନିଅନ୍ତୁ ବି ନାହିଁ, କାରଣ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଲିଗାଲ ରିଲେଟେଡ଼୍ ଯଦି କାମ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ କଷ୍ଟ ପାଇବେ, ହେଲ୍ଥର କେୟାର ନିଅନ୍ତୁ। ଯେତିକି ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।